ଫ୍ରଣ୍ଟରେ ଅଛନ୍ତି ପ୍ରଭୁ ଜଳେଶ୍ୱର ମନ୍ଦିର, ଯାହାକୁ ଦ୍ୱିତୀୟ ଲିଙ୍ଗରାଜ ବି କୁହାଯାଏ।
Hello guys, this is Mr. Blogger and welcome to my YouTube channel with another blog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ଯିଏ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଆଜି ହେଉଛି ସୋମବାର ଆଉ ମୁଁ ଆଜି ଯାଉଛି ବାବା ଜଳେଶ୍ୱରଙ୍କ ପାଖକୁ। ଜଳେଶ୍ୱର ମନ୍ଦିର କେଉଁଠି ଅଛି? ପଟିଆରେ ଅଛି। ତ ଏବେ ପାଖାପାଖି ଟାଇମ୍ ହେଲାଣି 10ଟା ବାଜିବାକୁ ଆଉ ଏବେ ଯିବା ବାହାରିବା। Let's go.
ଓମ୍ପିରୁ ପାଖାପାଖି 15 କିଲୋମିଟର ଦୂରରେ ଅବସ୍ଥିତ ଆଉ ପଟିଆ ଜଙ୍କସନ୍, ପଟିଆ ପିଏଚ୍ରୁ ହାର୍ଡ଼ଲି 2 କିଲୋମିଟର ହେବ। ମୁଁ ଜଳେଶ୍ୱରଙ୍କ ବିଷୟରେ ଜାଣିବାକୁ ପାଇଲି। ମୁଁ ଆକ୍ଚୁଆଲି ଦିନେ ପଟିଆ ଯାଇଥିଲି, ଏଇ ହେବ ମାସେ ଦେଢ଼ ମାସ ହେବ ମୁଁ ପଟିଆ ଯାଇଥିଲି। ଆଉ ସେତେବେଳେ ମୁଁ ପଟିଆ ପିଏଚ୍ ରେଲୱେ ଷ୍ଟେସନର ଲେଫ୍ଟ ସାଇଡ଼କୁ ପଶିଗଲି। କିଛି ବାଟ ଯାଇଛି, ଗୋଟେ ସାଙ୍ଗ ଘର ସେଇ ବାଟେ ଥିଲା। ତ ମୁଁ ସାଙ୍ଗ ଘରକୁ ଗଲାବେଳକୁ ମୋତେ ରାଇଟ୍ ସାଇଡ଼କୁ ମୋର ଜଷ୍ଟ ମାନେ ମୁଣ୍ଡ ଟର୍ନ ହେଇଯାଇଛି। ସେତେବେଳେ ମୁଁ ଦେଖିବାକୁ ପାଇଲି ଗୋଟେ ମନ୍ଦିରଟେ। ମୁଁ ତାପରେ ଗଲି, ମାନେ ଆକର୍ଷିତ ମନ୍ଦିର କରିନେଲା। ଆଉ ମୁଁ ମନ୍ଦିର ଆଡ଼କୁ ଗଲି, ଲୋକଙ୍କୁ ପଚାରିଲି ଏଇଟା କେଉଁ ମନ୍ଦିର? ଜଳେଶ୍ୱର ମନ୍ଦିର ଲେଖା ହେଇଥିଲା। ଆଉ ମୁଁ ଜାଣିଲି ଶିବ ମନ୍ଦିର। ମୁଁ ପଚାରିଲି ଲୋକଙ୍କୁ ସେଠି ବିଷୟରେ। ତାପରେ ମୁଁ କହିଲି ହଁ, ସେଦିନ ତ ଯାଇ ହେଲାନି, କାରଣ କିଛି କାମ ଥିଲା, ମୁଁ ଆଉ କେଉଁଦିନ ଆସିବି ଦର୍ଶନ କରିବାକୁ। ତ ଆଜି ଠାକୁରଙ୍କର ଡୋରି ଲାଗିଛି ଆଉ ମୁଁ ଯାଉଛି ମନ୍ଦିରକୁ। ଠାକୁରଙ୍କର ଡୋରି ଲାଗିଲେ ବି କେହି ଅଟକେଇ ହିଁ ପାରିବେନି। ଦେଖନ୍ତୁ, ଯଦି NH 16ରୁ ଆସୁଛନ୍ତି, ପଳାଶୁଣି କେନାଲ ଦେଇକି ଏଇ ବାଟେ ଆସିପାରିବେ ଆଉ ଏଇ ବାଟେ ନେବାକୁ ପଡ଼ିବ ଏଇଠୁ ଲେଫ୍ଟ। ଦେଖିପାରୁଥିବେ, ଫ୍ରଣ୍ଟରେ ଅଛନ୍ତି ପ୍ରଭୁ ଜଳେଶ୍ୱର ମନ୍ଦିର, ଯାହାକୁ ଦ୍ୱିତୀୟ ଲିଙ୍ଗରାଜ ବି କୁହାଯାଏ।
ଜଳେଶ୍ୱର ମନ୍ଦିର କଳାରଙ୍ଗ, ଦ୍ୱାଦଶ ଶତାବ୍ଦୀ। ଏଠି ଦେଖିପାରୁଥିବେ, ମାସ୍କ ନ ପିନ୍ଧି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଦୀପ ଜଳାନ୍ତୁ ନାହିଁ, ନହେଲେ 1001 ଫାଇନ୍ ଦେବାକୁ ପଡ଼ିବ। ଠାକୁର ହେଉଛନ୍ତି ପଶ୍ଚିମ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁ ବର୍ଷ ଧରି କେଶରୀ ବଂଶ ରାଜାମାନେ ଶାସନ କରିଥିଲେ ଆଉ କେଶରୀ ରାଜାମାନେ ଥିଲେ ଶୈବ ଉପାସକ। ତ କେଶରୀ ବଂଶ ରାଜାମାନଙ୍କ ଭିତରୁ ଜଣେ ପଦ୍ମକେଶରୀ ରାଜା ଥିଲେ, ଯିଏକି ପ୍ରତ୍ୟେକ ଦିନ ତାଙ୍କର ନିତ୍ୟକର୍ମ ସରିବା ପରେ ଲିଙ୍ଗ ଏକାମ୍ର କ୍ଷେତ୍ରରେ ଥିବା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ। ଦିନେ ବହୁତ ଦିନ ଧରିକି ଝଡ଼ି ତୋଫାନ ବର୍ଷା ହେଇଛି। ରାଜା 5-6 ଦିନ ହେଲାଣି ଉପାସ ହିଁ ଥିଲେ। ଭକ୍ତିରେ ପ୍ରସନ୍ନ ହେଇକି ସପ୍ତମ ଦିନରେ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ମୋ ପୋଖରୀ ଭିତରେ ଅଛି। ତ ରାଜା ତା ପରଦିନ ଆସିଥିଲେ ତାଙ୍କ ସୈନ୍ୟ ସାମନ୍ତକୁ ଧରିକି ଖୋଜିବା ପାଇଁ, କିନ୍ତୁ ନିରାଶ ହେଇ ଫେରିଥିଲେ। ପୁଣି ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ପୁଣି ହେଇଥିଲା, ଏଇ ପୋଖରୀର ସବୁଠୁ ବଡ଼ ପଦ୍ମ ଫୁଲ ତଳେ ମୁଁ ଅଛି। ତା ପରଦିନ ରାଜା ଆସିଛନ୍ତି ତାଙ୍କ ସୈନ୍ୟ ସାମନ୍ତ ଧରିକି, ଖୋଜିଲା ବେଳକୁ ଠାକୁରଙ୍କୁ ପାଇଛନ୍ତି। ତ ଜଳରୁ ବାହାରିଥିବାରୁ ମହାଦେବଙ୍କୁ ଜଳେଶ୍ୱର ମହାଦେବ କୁହାଯାଏ। ଆଉ ଏଇ ଜାଗାଟାର ନାଁ ହେଉଛି କଳା ରାହାଙ୍ଗ ଜଳେଶ୍ୱର ମହାଦେବ ପ୍ରଭୁ। ସେଇ ଦିନଠୁ ଜଳେଶ୍ୱର ମହାଦେବଙ୍କୁ କୁହାଯାଏ ଦ୍ୱିତୀୟ ଲିଙ୍ଗରାଜ ବୋଲି। ରାଜା ପୁରୀରେ ଥିବା ରାହାଙ୍ଗ ଗ୍ରାମରୁ ବ୍ରାହ୍ମଣ ଡକେଇ ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ। ତ ରାହାଙ୍ଗ ଗ୍ରାମରୁ କଳା ଆସିଥିବାରୁ ଏ ଜାଗାର ନାଁ କଳା ରାହାଙ୍ଗ ହେଇଛି। ତ ଏପଟେ ପ୍ରଭୁ ଅଛନ୍ତି, ବିଘ୍ନ ପ୍ରଭୁ ଗଣେଶ। ଆଉ ଏପଟେ ଅଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ଆଉ ଏପଟେ ଅଛନ୍ତି ମା ପାର୍ବତୀ। ଆଉ ଏପଟେ ଗୋଟେ ବାମ୍ଫିଟେ ଅଛି। ମାନେ ଛୋଟ କୂଅଟେ କହିବାକୁ ଗଲେ, ବାମ୍ଫି ନୁହଁ। ଆଉ ସେଇଟା ରହିଲା ଯଜ୍ଞ ମଣ୍ଡପ। ବହୁତ ଜାଗାରେ ଦେଖିଥିବେ ମନ୍ଦିର ଗୁଡ଼ା ଥିବ ପୂର୍ବମୁଖୀ, କାରଣ ମନ୍ଦିର ଆକ୍ଚୁଆଲି ରୁହେ ପୂର୍ବମୁଖୀ, କିନ୍ତୁ ଇଏ ହେଉଛନ୍ତି ପଶ୍ଚିମାମୁଖୀ ପ୍ରଭୁ।
ପାତାଳରୁ ବାହାରିଛନ୍ତି। ଜାଣିବା ପାତାଳରୁ ବାହାରିଛନ୍ତି। କହନ୍ତିନି ଜରସରେ ଜରୁ ବାହାରିବ ବୋଲି, ଜର ଅଷାଢ଼ ମାସରେ ବୁଡ଼ିଯିବେ, ବ୍ରାହ୍ମଣ ଉପରେ ବସିକି ପୂଜା କରିବେ।
ଅଷାଢ଼ ମାସରେ
ବୁଡ଼ିଯିବେ, ପାଣି ଝର ପଡ଼ିବ ପୋଖରୀକି। ଆଉ ଯୋଉଟା ପୋଖରୀ ସେପାଖେ ଯାଇକି ଏବେ ଦର ଫର ହେଇକି ଅପରିଷ୍କାର। ଏବେ ଯଜ୍ଞ ହବ, ମାଘ ମାସ ପୂର୍ଣ୍ଣମୀ ଗଲା 3 ଦିନ, ଆଉ ସବୁ କଡ଼ାକଡ଼ି ହବ, ସଫା ସୁତୁରା ହବ। ବହୁତ ଯୁଗର ମନ୍ଦିର ରାଜା ଇଏ, ଯେମିତି ସବୁ ମନ୍ଦିର ସବୁ କେଡ଼େ କେଡ଼େ ପଥର ଦେଖିଲେ ଉଠେଇକି କେମିତି ମଣିଷ ଥୋଇଛନ୍ତି କି। ଆଜିକାଲି ସିନା ଡୋଜର ବାହାରି ପଡ଼ିଲା ଟେକୁଛନ୍ତି, ସେତେବେଳେ କଣ ଡୋଜର ଥିଲା? ଶଗଡ଼ରେ କି ଗାଡ଼ିରେ କି କୋଉ ଗାଡ଼ି ମଟର ଥିଲା? କେମିତି ଆଣିକି ସେ ପ୍ରଭୁଙ୍କର ହେଇଛି।
ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ।